ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ନୀଳାଚଳ ଧାମର ପବିତ୍ର ସିଂହଦ୍ୱାରକୁ ଆପଣମାନଙ୍କୁ ଅକିଞ୍ଚନ ପଦ୍ମନାଭ ସ୍ୱାଗତ କରୁଛି। ପ୍ରଭୁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଭଗବାନ ପତିତ ପାବନ ନାରାୟଣଙ୍କର ଆଜି ମଧ୍ୟ ଗଜାଉଦ୍ଧାରଣ ବେଶ ବି ହେଇଛି। ଭଗବାନ ଗରୁଡ଼ଗାମୀ ମଧୁସୂଦନ, ଯିଏକି ଗଜାଉଦ୍ଧାରଣ ବେଶରେ ଆଳତୀ ପ୍ରଭୁଙ୍କର ଆରମ୍ଭ ହୋଇଯାଇଛି। ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଳତୀ, ଯାହାକି ଗଜଉଦ୍ଧାରଣ ବେଶର ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ଶ୍ରୁତିଗଣଶିଖା ଗୀତଚରିତୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ପବିତ୍ର ସିଂହଦ୍ୱାର ଗୁମୁଟ ମଧ୍ୟରେ ପତିତପାବନ ନାରାୟଣଙ୍କର ସୁନ୍ଦର ଭାବରେ ଗଜଉଦ୍ଧାରଣ ବେଶ ପ୍ରଭୁ ହୋଇଛନ୍ତି, ଯାହାକି ଗରୁଡ଼ଗାମୀ ମଧୁସୂଦନ। ଯେଉଁ ଗରୁଡ଼ଗାମୀ ମଧୁସୂଦନ ଯାହାଙ୍କର ହେଉଛନ୍ତି ଗରୁଡ଼ ଭଗବାନଙ୍କୁ ବହନ କରି ଗଜକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଯେଉଁ ଯାଇଥିଲେ, ସେଇ ଅପୂର୍ବ ବେଶ ଆଜି ସିଂହଦ୍ୱାର ଗୁମୁଟରେ ଦେଖିବାକୁ ମିଳୁଛି ଭଗବାନ ପତିତପାବନ ନାରାୟଣଙ୍କର। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ଗଜ ଉଦ୍ଧାରଣ ବେଶ, ଏବେ ବି ମଧ୍ୟ ସେଇ ଗଜ ଉଦ୍ଧାରଣ ବେଶ ଯାହା ଆମ ପାଖରେ ଖବର ପହଞ୍ଚୁଛି, ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେଉଛି। ଏ ପାଖରେ ଗରୁଡ଼ ସ୍ତମ୍ଭ ପାଖରେ ରହି ଭକ୍ତମାନେ ମଧ୍ୟ ଗଜ ଉଦ୍ଧାରଣ ବେଶ ଦର୍ଶନ କରିଥାନ୍ତି। ବିଶେଷ ଭାବରେ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟ ଯେଉଁ ହେଉଛନ୍ତି ପ୍ରଭୁଙ୍କର ଗୁମୁଟ, ସେ ଗୁମୁଟରେ ମଧ୍ୟ ଗଜ ଉଦ୍ଧାରଣ ବେଶ ହେଇଛି। ଆଉ ଗୋଟିଏ ସ୍ଥାନରୁ ଆପଣ ଏବେ ଗଜ ଉଦ୍ଧାରଣ ବେଶ ମଧ୍ୟ ଦେଖୁଛନ୍ତି, ବୋଧହୁଏ ଯାହା ଆମକୁ ଲାଗୁଛି ଇଏ ହେଉଛନ୍ତି ହରଚଣ୍ଡୀ ସାହିର ଜନୈକ ବ୍ୟକ୍ତିଙ୍କର ଘରୁ ତାଙ୍କର ଯେଉଁ ଦେବତାଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହେଇଥାଏ। ସେଭଳି ଭାବରେ ଗଜ ଉଦ୍ଧାରଣ ବେଶ ମଧ୍ୟ ଆମେ ଏବେ ଦେଖୁଛେ, ଯାହା ହେଉଛନ୍ତି ପ୍ରଭୁଙ୍କର ତୋଳି ଧଇଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ। ତେଣୁ ସେଇ ପବିତ୍ର ଗଜ ଉଦ୍ଧାରଣ ବେଶ, ଯେଉଁ ଗଜ ଉଦ୍ଧାରଣ ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ ଉଦ୍ଧାର ହୁଏ। ଆପଣମାନେ ଦେଖୁଛନ୍ତି ଭଗବାନ ଚକାମୁଣ୍ଡି ପକେଇ ସ୍ୱତନ୍ତ୍ର ଗରୁଡ଼ ଉପରେ ବସିଛନ୍ତି। ଶଙ୍ଖ ଚକ୍ର ଗଦାପଦମକୁ ଧରି ଭଗବାନ କାଳିଆ ସାନ୍ତେ ଗରୁଡ଼ ଉପରେ ଉପବେଶନ କରି, ଯାହାକି ହେଉଛନ୍ତି ଗଜକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସିଥିଲେ, ସେଇ ଅପୂର୍ବ ବେଶ ଆମେ ଦେଖୁଛେ। କାରଣ ଯାହାକି ଯେଉଁ ସମୟରେ ଗଜ ପାଣି ପିଇବା ପାଇଁ ଯାଇଥିଲେ ବରୁଣ ହ୍ରଦକୁ ବୋଲି କୁହାଯାଇଛି, ତେବେ ସେ ସମୟରେ ଗ୍ରାହ ଆସି ଗଜର ଗୋଡ଼କୁ ଧରି ପକେଇଛି। ସେହି ସମୟରେ ଗଜ ଆର୍ତ ଚିତ୍କାର କରି ଭଗବାନ ଗରୁଡ଼ଗାମୀ ମଧୁସୂଦନଙ୍କୁ ପ୍ରାର୍ଥନା କରିଛି ଏବଂ ଭଗବାନ ସେଇ ଗରୁଡ଼ଗାମୀ ମଧୁସୂଦନ ଯିଏକି ମହାପ୍ରଭୁ ସ୍ୱୟଂ ନିଜେ ଗରୁଡ଼ ଉପରେ ବିରାଜମାନ କରି ସେହି ସ୍ଥାନରେ ପହଞ୍ଚି କୁମ୍ଭୀର ଆକ୍ରମଣରୁ ଗଜକୁ ଉଦ୍ଧାରଣ କରିଥିଲେ ବୋଲି ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେଉଛି। ତେଣୁ ପତିତ ପାବନ ନାରାୟଣଙ୍କର ଆପଣମାନେ ଦେଖୁଛନ୍ତି ପବିତ୍ର ଗଜ ଉଦ୍ଧାରଣ ବେଶ। ଏବଂ ଆଉ ଗୋଟେ ପଟେ ଦେଖୁଛନ୍ତି ଜନୈକ ବ୍ୟକ୍ତିଙ୍କର ଯାହାକି ଘରୁ ଇଏ ଗଜ ଉଦ୍ଧାରଣ ବେଶ ହରଚଣ୍ଡୀ ସାହିର ଜନୈକ ପ୍ରତିହାରୀଙ୍କର ଘରୁ ବୋଧ ହୁଏ, କାରଣ ଅନେକ ସମୟରେ ମଧ୍ୟ ଏ ବେଶ ମଧ୍ୟ ଆମର ଦୃଷ୍ଟିଗୋଚର ହେଇଥାଏ ବିବିଧ ବେଶ। ତେଣୁ ତା ମଧ୍ୟରେ ଗଜ ଉଦ୍ଧାରଣ ବେଶ ଅତୀବ ଚମତ୍କାର ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେଇଛି। ତେଣୁ ସେ ଗଜ ଉଦ୍ଧାରଣ ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ହେଉଛନ୍ତି ଜୀବ ଉଦ୍ଧାର ହୁଏ, କଲ୍ୟାଣ ହୁଏ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ଏବଂ ଇଏ ମଧ୍ୟ ସେଭଳି ଜନୈକ ବ୍ୟକ୍ତିଙ୍କର ଘରୁ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ସେଇ ଗଜ ଉଦ୍ଧାରଣ ବେଶ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଯୋଡ଼ିଏ ଗଜ ତଳେ ମଧ୍ୟ ଠିଆ ହେଇଛନ୍ତି, ବିଶେଷ ଭାବରେ ପଦ୍ମ ଫୁଲକୁ ଧରି ଭଗବାନଙ୍କୁ ହେଉଛନ୍ତି ଡାକୁଛନ୍ତି, ଉଦ୍ଧାର କରନ୍ତୁ ମଣିମା। ତେଣୁ ସେଇ ଗ୍ରାହ ଯେତେବେଳେ ଗ୍ରାସ କରିଛି ସେ ସମୟରେ ଗଜ ଡାକୁଛି ଭଗବାନଙ୍କୁ। ତେଣୁ ମହାପ୍ରଭୁ ମଧ୍ୟ ପହଞ୍ଚି ଗ୍ରାହକୁ ନାଶ କରି ଗଜକୁ ମଧ୍ୟ ଉଦ୍ଧାର କରିଛନ୍ତି।
ଏ ହେଉଛି ଗଜ ଉଦ୍ଧାରଣ ବେଶ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପତିତ ପାବନଙ୍କର ମଧ୍ୟ ଗଜ ଉଦ୍ଧାରଣ ବେଶ ହୋଇଛି ଏବଂ ହରଚଣ୍ଡୀ ସାହିର ଜନୈକ ବ୍ୟକ୍ତିଙ୍କର ଘରୁ ମଧ୍ୟ ଆମେ ଦେଖୁଛେ ପବିତ୍ର ସେଇ ଗଜ ଉଦ୍ଧାରଣ ବେଶର ସିଧା ପ୍ରସାରଣ। ଯାହା ହଉ, ଏ ବେଶ ବଡ଼ ଚମତ୍କାରପୂର୍ଣ୍ଣ ନିଶ୍ଚିତ ଭାବରେ। ଏତତ ବ୍ୟତୀତ ଆମର ପ୍ରତ୍ୟେକ ଅଧିବେଶନ ମଧ୍ୟରେ ମଧ୍ୟ ଆମେ ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସ୍ଥାନର ମଧ୍ୟ ଦର୍ଶନ କରିଥାଏ। ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ହେଉଛି, କାରଣ ଭଗବାନ ମଧ୍ୟ ଲକ୍ଷ୍ମୀଙ୍କୁ କୋଳରେ ଧରିଥିବାର ଦୃଶ୍ୟଟି ଆସୁଛି, କାରଣ ଲକ୍ଷ୍ମୀ ମଧ୍ୟ କୋଳରେ ବସିଛନ୍ତି। ଏଭଳି ଅଭୂତପୂର୍ଣ୍ଣ ବେଶ ମହାପ୍ରଭୁ ଗଜକୁ ପ୍ରକୃତ ଉଦ୍ଧାର କରିବା ପାଇଁ ଦେଖନ୍ତୁ କେତେ ଭାଗ୍ୟ ଗଜର, ଲକ୍ଷ୍ମୀ ମଧ୍ୟ କୋଳରେ ବସିଛନ୍ତି ଏବଂ ନାରାୟଣ ଯିଏକି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗଜ ଉଦ୍ଧାରଣ ବେଶରେ ଗରୁଡ଼ ଉପରେ ଉପବେଶନ କରି ମହାପ୍ରଭୁ ସୁନ୍ଦର ଭାବରେ ଗଜକୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି। ଅତୀବ ଚମତ୍କାରପୂର୍ଣ୍ଣ ବେଶ। ତେଣୁ ଶଙ୍ଖ ଚକ୍ର ପ୍ରଭୁ ଉର୍ଦ୍ଧ୍ୱ ହସ୍ତରେ ମଧ୍ୟ ଚକ୍ର ଧରିଛନ୍ତି, ଶଙ୍ଖ ଅଛି ଏବଂ ଗଦା ପଦ୍ମକୁ ମଧ୍ୟ ପ୍ରଭୁ ଧାରଣ କରି ଗରୁଡ଼ ଉପରେ ବସି ଗଜକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯାଇଥିଲେ। ତେଣୁ ଲକ୍ଷ୍ମୀ ମଧ୍ୟ କୋଳରେ ବସିଛନ୍ତି। ଏଇଭଳି ଗୋଟିଏ ଅପୂର୍ବ ପ୍ରକାରର ଦୃଶ୍ୟ ଆସୁଛି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଏଇ ଅପୂର୍ବ ବେଶକୁ ଦର୍ଶନ କଲେ ଆମେ ମଧ୍ୟ ଉଦ୍ଧାର ହେବା। କାରଣ ଗଜ କହିଲେ ଗଜ ତ ହାତୀ ସେଠି ଥିଲା, ହାତୀକୁ ମହାପ୍ରଭୁ ଉଦ୍ଧାର କଲେ। ଗଜ ଶବ୍ଦର ଅର୍ଥ ମଧ୍ୟ ହେଉଛି ମୂର୍ଖ। ତେବେ ଆମ ଭଳିଆ ସବୁ ମୂର୍ଖ, ବିଶେଷ ଭାବରେ ମୋ ଭଳିଆ ମୂର୍ଖ ସବୁ କ'ଣ ଆମେ ଉଦ୍ଧାର ହେବା କେମିତି? ନା ମହାପ୍ରଭୁ ଯଦି କୃପା କରିବେ। ତେଣୁ ବାସ୍ତବରେ ଗଜ ମୂର୍ଖ ବୋଲି ଏଥିପାଇଁ କୁହାଯାଏ। ତେଣୁ ଆମ ଭଳିଆ ସାଧାରଣ ମଣିଷକୁ, ମୂର୍ଖ ମଣିଷକୁ ଭଗବାନ ଉଦ୍ଧାର କରିବା, ଆମକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଇଏ ଦିବ୍ୟ ବେଶ, ଗଜ ଉଦ୍ଧାରଣ ବେଶ ପ୍ରକାରାନ୍ତରେ ମଧ୍ୟ କୁହାଯାଇପାରେ। କାରଣ ସେଦିନ ସିନା ଗ୍ରାହ କବଳରୁ ଗଜକୁ ଉଦ୍ଧାର କରିବା ପାଇଁ ଗରୁଡ଼ଗାମୀ ମଧୁସୂଦନ ଗଜ ଉଦ୍ଧାରଣ ସ୍ୱରୂପରେ ହେଉଛନ୍ତି ଯାଇଥିଲେ, କିନ୍ତୁ ଆଜି ଶ୍ରୀକ୍ଷେତ୍ରରେ ଯେଉଁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଗଜ ଉଦ୍ଧାରଣ ବେଶରେ, ଇଏ ହେଉଛନ୍ତି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜମ। ଭଗବାନ ଚତୁର୍ଭୁଜ ନାରାୟଣ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ତେବେ ଯାହା ହେଉ, ଆମେ ସେଇ ଗଜ ଉଦ୍ଧାରଣ ବେଶ ମଧ୍ୟ ଦର୍ଶନ କରୁଛେ ପତିତ ପାବନଙ୍କର। ଆମର ପ୍ରତ୍ୟେକ ଅଧିବେଶନରେ ଆପଣମାନେ ଜାଣନ୍ତି ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆମେ ଆବୃତ୍ତି କରିଥାଏ। ତେଣୁ ସେ ଶ୍ଲୋକଟି ଆଜିର ଯାହାକି କର୍ମଯୋଗ ତୃତୀୟ ଅଧ୍ୟାୟ ଏବଂ ଏ ତୃତୀୟ ଅଧ୍ୟାୟର 29 ନମ୍ବର ଶ୍ଲୋକ, ଯେଉଁ ଶ୍ଲୋକ କୁହାଯାଇଛି ପ୍ରକୃତେର ଗୁଣ ସମ୍ମୂଢ଼ା ସଜନ୍ତେ ଗୁଣ କର୍ମସୁ ତାନ କୃଷ୍ଣ ବିଦୁ ମନ୍ଦାନ କୃଷ୍ଣ ଭିନ୍ନ ବିଚାଳୟେତ୍। ବିଶେଷ ଭାବରେ ଏଇ ଯେଉଁ ଶ୍ଲୋକଟି ନିଶ୍ଚିତ ଭାବରେ ଆମର ଯାହାକି ହୃଦୟସ୍ପର୍ଶୀ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି ତା ମଧ୍ୟରେ ତ ଆମେ ଗରୁଡ଼ଗାମୀ ମଧୁସୂଦନଙ୍କର ଦର୍ଶନ କରୁଛେ। ତେଣୁ ପ୍ରତ୍ୟେକ ଅଧିବେଶନରେ ଗୋଟିଏ ଶ୍ଲୋକ ଆମର ଆବୃତ୍ତି ହେଇଥାଏ। ତେଣୁ ତୃତୀୟ ଅଧ୍ୟାୟ କର୍ମଯୋଗ 29 ନମ୍ବର ଶ୍ଲୋକ କୁହାଯାଇଛି ପ୍ରକୃତେର ଗୁଣ ସମ୍ମୂଢ଼ା ସଜନ୍ତେ ଗୁଣ କର୍ମସୁ ତାନ କୃଷ୍ଣ ବିଦୁ ମନ୍ଦାନ କୃଷ୍ଣ ଭିନ୍ନ ବିଚାଳୟେତ୍। ଅର୍ଥାତ ପ୍ରକୃତି ଜନିତ ଗୁଣ ଦ୍ୱାରା ଅତ୍ୟନ୍ତ ମୋହିତ ଅଜ୍ଞାନୀ ମନୁଷ୍ୟ ଗୁଣ ଓ କର୍ମରେ ଆସକ୍ତ ରହନ୍ତି। କାରଣ ପ୍ରକୃତି କି ଯେଉଁମାନେ ବଶ ହେଇଯାଆନ୍ତି, ସେମାନେ କ'ଣ କରନ୍ତି ନା ହେଉଛନ୍ତି ଅଜ୍ଞାନୀ ମନୁଷ୍ୟ ଗୁଣ କର୍ମରେ ଆସକ୍ତ ହେଇକି ରହନ୍ତି। ଅଳ୍ପଜ୍ଞ ତଥା ମନ୍ଦବୁଦ୍ଧିଯୁକ୍ତ ସେହି ଅଜ୍ଞାନୀମାନଙ୍କୁ ପୂର୍ଣ୍ଣ ରୂପେ ଜାଣିଥିବା ଜ୍ଞାନୀ ମନୁଷ୍ୟ ବିଚଳିତ ନ କରିବା ଉଚିତ। ତେଣୁ ଅଜ୍ଞାନୀମାନଙ୍କୁ କେବେ ହେଲେ ହେଉଛନ୍ତି ଯେଉଁମାନେ ପୂର୍ଣ୍ଣ ଭଲ ଭାବରେ ଯାହାଙ୍କର ଅଧ୍ୟାତ୍ମିକ ଜ୍ଞାନ ନାହିଁ, ଜ୍ଞାନୀ ମନୁଷ୍ୟମାନେ ତାଙ୍କୁ ବିଚଳିତ କରିବାଟା ଠିକ୍ ନୁହଁ। ଏଇ କଥା କୁହାଯାଇଛି ଏ ଶ୍ଲୋକରେ। ତେବେ ଯାହା ହେଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ଇଏ ଶ୍ଲୋକଟି ଆବୃତ୍ତି କଲେ ଏବଂ ତାର ଅର୍ଥଟି ମଧ୍ୟ ଜାଣିଲେ। ଏଥର ଆଉ ଗୋଟିଏ କଥା ହେଲା ଭଗବାନ ଗରୁଡ଼ଗାମୀ ମଧୁସୂଦନ। କାରଣ ଜଗନ୍ନାଥ ମହାପ୍ରଭୁ ଆଜି ଗଜ ଉଦ୍ଧାରଣ ବେଶ ହୋଇଛନ୍ତି। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି। କ'ଣ ନା ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ଯାହାକି ହେଉଛନ୍ତି ଆଳତି, ମହୋଦଧି ଆଳତି। ତେଣୁ ତୀର୍ଥରାଜ ମହୋଦଧି ଆଳତି, ଯେଉଁ ଆଳତି ଦର୍ଶନ କଲେ ମଧ୍ୟ ଆମର ପୁଣ୍ୟ ହୁଏ। ଆପଣମାନେ ଆମର ମଧ୍ୟ ସେଇ ତୀର୍ଥରାଜ ମହୋଦଧି ଆଳତି ଅନେକ ସମୟରେ ଦର୍ଶନ କରିଛନ୍ତି। ଆଜି ମଧ୍ୟ ସେଇ ସନ୍ଧ୍ୟା ସମୟ ତୀର୍ଥରାଜ ମହୋଦଧି କୂଳରେ ଘଣ୍ଟ ବାଜୁଛି, ଘଣ୍ଟି ବାଜୁଛି ଏବଂ ଯାହାକି ତୀର୍ଥରାଜ ମହୋଦଧିଙ୍କୁ ମଧ୍ୟ ପୂଜା ହେଉଛି ଏବଂ ପୂଜା ହେଇ ଏବେ ଅଗ୍ନି ସଂଯୋଗ ହେଇଗଲାଣି ଆଳତି ଦାନିରେ। ତେଣୁ ଆମର ନିଶ୍ଚିତ ଭାବରେ ସେ ଆଳତିକୁ ପ୍ରଭୁ ବରୁଣ ରାଜାଙ୍କୁ ହେଉଛି ସମର୍ପଣ କରାଯିବ ଏବଂ ଯାହାକୁ ଆମେ ତୀର୍ଥରାଜ ମହୋଦଧିଙ୍କୁ ଆଳତି କରାଯାଉଛି ବୋଲି କହିପାରିବା। ତେଣୁ ତୀର୍ଥମାନଙ୍କୁ ଆଳତି କରିବାର ମଧ୍ୟ ଗୋଟିଏ ପ୍ରଥା ଆମ ଭାରତୀୟ ସଂସ୍କୃତିରେ ରହିଛି। କାରଣ ଗଙ୍ଗାଙ୍କର ଆଳତି ଅଛି ହରିଦ୍ୱାରରେ, ବନାରସରେ ଗଙ୍ଗାଙ୍କର ଆଳତି ଅଛି, ତ୍ରିବେଣୀ ସଙ୍ଗମରେ ଆଳତି ଅଛି, ବିଭିନ୍ନ ସ୍ଥାନରେ ସବୁ ତୀର୍ଥମାନଙ୍କର ଆଳତି ରହିଛି। କାରଣ ମଠ, ମନ୍ଦିର, ଦେବାଳୟ ଏମାନଙ୍କର ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ସମୟରେ ଗୋଟିଏ ଆଳତି ହେଇଥାଏ। ସେଇଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି ମହୋଦଧି ତୀର୍ଥ, ଏ ମହୋଦଧି ତୀର୍ଥରେ ତୀର୍ଥରାଜଙ୍କର ଆଳତି ଯାହା ଗୋବର୍ଦ୍ଧନ ମଠ ତରଫରୁ ଆମର ଭଗବତ ପାଦ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଗୋବର୍ଦ୍ଧନ ମଠର ପୀଠାଧୀଶ୍ୱର, ତାଙ୍କରି ତତ୍ତ୍ୱାବଧାନରେ ପ୍ରତ୍ୟହ ସନ୍ଧ୍ୟା ସମୟରେ ମହୋଦଧି ଆଳତିର କାର୍ଯ୍ୟକ୍ରମ ହୋଇଥାଏ ଏବଂ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଯେଉଁମାନେ ବୈଦିକ ବିଧିବିଧାନ ଅନୁସାରେ ଆସି ପ୍ରତ୍ୟେକ ଦିନ ଇଏ ଭବ୍ୟ ଆଳତି ମଧ୍ୟ କରିଥାନ୍ତି। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ବନ୍ଧୁମାନେ, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ରୁଣ୍ଡୀଭୂତ ହେଇ ଚାରିପଟରେ ଆପଣମାନେ ଦେଖୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ସେଠି ଏ ଆଳତିକି ଦର୍ଶନ କରୁଛନ୍ତି। କାରଣ ଏସବୁ ହେଉଛନ୍ତି ପୁଣ୍ୟ କାର୍ଯ୍ୟ, ତେଣୁ ଆଳତିକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। ସେଥିପାଇଁ ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ପହଞ୍ଚି ଭବ୍ୟ ଆଳତିକୁ ଦର୍ଶନ କରୁଛନ୍ତି। ଏବଂ ଭଗବାନ ଶ୍ରୀ ମହୋଦଧିଙ୍କର ମଧ୍ୟ ଆଜି ଯେହେତୁ ପୁଣି ପୂର୍ଣ୍ଣମୀ, କାରଣ ଗୋଟେ ପବିତ୍ର ଦିନ, କାରଣ ମାଘ ମାସର ପୂର୍ଣ୍ଣମୀ, ପୁଣ୍ୟ ମାସ ହେଉଛି ମାଘ ମାସ। ତା ଭିତରେ ସଂକ୍ରାନ୍ତି ମଧ୍ୟ ଆଜି ଭୋଗ ହେଇଛି, କୁମ୍ଭ ସଂକ୍ରାନ୍ତି। ଆଉ ତ୍ରିବେଣୀ ସଙ୍ଗମ ପ୍ରୟାଗରାଜରେ ମଧ୍ୟ ଆଜି ହେଉଛନ୍ତି ଅନେକ ପ୍ରକାରର ସାଧୁ ସନ୍ଥମାନେ ସ୍ନାନ କରୁଥାନ୍ତି ଏବଂ କୋଟି କୋଟି ଭକ୍ତଙ୍କର ମଧ୍ୟ ସମାଗମ ଯାହା ଖବର ଆସୁଛି। ଏତତ ବ୍ୟତୀତ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହୋଦଧି ଆଳତି ଚାଲିଛି, ଦର୍ଶକ ବନ୍ଧୁ, ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ସୁନ୍ଦର ଭାବରେ ଏ ପବିତ୍ର ମହୋଦଧି ଆଳତୀକୁ ଘରେ ରହି, ବିଶେଷତଃ ଦେଶ ବିଦେଶରେ ବିବିଧ ସ୍ଥାନରେ ରହି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ଭଗବାନଙ୍କର ଏଇ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ରହିଛି ବିଧି ବ୍ୟବସ୍ଥା, ଏ ଅପୂର୍ବ ପ୍ରକାରର ବିଧି ବ୍ୟବସ୍ଥାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ ଏବଂ ଆମର ମଙ୍ଗଳ ମଧ୍ୟ ହୋଇଥାଏ। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ହେଉଛନ୍ତି ମହାନ। ଏ ମହାନ ବ୍ୟବସ୍ଥା ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଆଳତୀ, ଭଗବତ ପାଦ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଗୋବର୍ଦ୍ଧନ ମଠର ତତ୍ତ୍ୱାବଧାନରେ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଏ ଆଳତୀ କରୁଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଭଗବାନଙ୍କର ଏ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଦୂର ଦୂରାନ୍ତରୁ ଭକ୍ତମାନେ ଯେଉଁ ଆସିଥାନ୍ତି, କାରଣ ସମୁଦ୍ର କୂଳକୁ ସବୁ ସ୍ଥାନରୁ ଭକ୍ତ ଆସନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଏହି ପବିତ୍ର ମହୋଦଧି ଆଳତୀକୁ ମଧ୍ୟ ଦର୍ଶନ କରିଥାନ୍ତି ଏବଂ ଏ ଆଳତୀକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। କାରଣ ଯେହେତୁ ହେଉଛନ୍ତି ଆରତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର। ଏଠି ବରୁଣ ହେଉଛନ୍ତି କିଏ ସେ ନା ବରୁଣ ରାଜା, ଯାହାକି ତାଙ୍କର ଅନ୍ୟ ନାମ ହେଉଛି ରତ୍ନାକର। କାରଣ ଯାହାଙ୍କର ଗର୍ଭ ଭିତରେ ରତ୍ନ ଧନ ରତ୍ନ ସବୁ ହେଉଛନ୍ତି ପୂର୍ଣ୍ଣ ଭାବରେ ଅଛି, ତେଣୁ ତାଙ୍କର ଅନ୍ୟ ନାମ ହେଉଛି ରତ୍ନାକର। ଭଗବତୀ ମହାଲକ୍ଷ୍ମୀଙ୍କର ପିତ୍ରାଳୟ ବୋଲି କୁହାଯାଏ। ସେଥିପାଇଁ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଶ୍ରୀମନ୍ନାରାୟଣ ମହାପ୍ରଭୁ ଅମାବାସ୍ୟାରେ ବିଜେ କରିଥାନ୍ତି। ଆଜି ତ ପୂର୍ଣ୍ଣମୀ, ସମୁଦ୍ର ମଧ୍ୟ ଜୁଆରିଆ ଦେଖାଯାଉଛି, ଉତ୍ତାଳ ତରଙ୍ଗ ଚାଲିଛି। ତନ୍ମଧ୍ୟରେ ଭଗବାନ ଶ୍ରୀ ସେ ହେଉଛନ୍ତି ମହୋଦଧିଙ୍କର ଆଳତୀ, ଗୋଟିଏ ସୁନ୍ଦର ବାତାବରଣ। କାରଣ ଏ ସୁନ୍ଦର ବାତାବରଣ ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ଏଠି ଲୀଳା କରୁଛନ୍ତି। କାରଣ ଜଗନ୍ନାଥଙ୍କୁ ନେଇ ଏ କ୍ଷେତ୍ର ହେଉଛି ମହାନ ଏବଂ ତା ମଧ୍ୟରେ ଏ ଯେଉଁ ଭବ୍ୟ ଆଳତୀର କାର୍ଯ୍ୟକ୍ରମ, ମହୋଦଧି ହେଉଛନ୍ତି ପୁଣି ତୀର୍ଥରାଜ। କାରଣ ଯେତେ ସବୁ ତୀର୍ଥ ରହିଛି ତନ୍ମଧ୍ୟରେ ତୀର୍ଥରାଜ ବୋଲି ମଧ୍ୟ କୁହାଯାଇଛି ମହୋଦଧିଙ୍କୁ। କାରଣ ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ, ଏ ଜଳରୂପୀ ବିଷ୍ଣୁ ସ୍ୱରୂପରେ ତୀର୍ଥରାଜଙ୍କୁ ମଧ୍ୟ ହେଉଛନ୍ତି ପୂଜା ଅର୍ଚ୍ଚନା କରାଯିବାର ବିଧି ରହିଛି। ସେଥିପାଇଁ ଭଗବାନ ସେଇ ତୀର୍ଥରାଜ ଯିଏକି ସମସ୍ତ ତୀର୍ଥକୁ ଏକାକାର କରିଥାନ୍ତି। କାରଣ ଆପଣମାନେ ଦେଖିବେ ଯେତେ ସବୁ ନଦ ନଦୀ ଭଲ ମନ୍ଦ ତୀର୍ଥ ସବୁ ରହିଛି, ସମସ୍ତେ ସେଇ ସମୁଦ୍ରରେ ଯାଇକି ହେଉଛନ୍ତି ମିଳିତ ହୋଇଥାନ୍ତି। ସେଥିପାଇଁ ତାଙ୍କୁ ତୀର୍ଥରାଜ କୁହାଯାଏ। ଆଜି ମଧ୍ୟ ସେଇ ଆଳତୀ କାର୍ଯ୍ୟକ୍ରମ ସେ ବରୁଣ ରାଜାଙ୍କର ବଢ଼ିଛି ବିଶେଷ ଭାବରେ। ତାପରେ ପିଲାମାନେ ସେଥିପାଇଁ ଯେଉଁ ବିଦ୍ୟାର୍ଥୀମାନେ ଆଳତୀ କରୁଥିଲେ ସେମାନେ ମଧ୍ୟ ଦଣ୍ଡବତ କରୁଛନ୍ତି, ଯାହାକି ସେଇ ବରୁଣ ରାଜାଙ୍କୁ। ଉତ୍ତାଳ ତରଙ୍ଗ ସେ ପାଖରେ ସମୁଦ୍ର ଗର୍ଭରେ ଲହଡ଼ି ମାରୁଛି। ବିଶେଷ ଭାବରେ ପ୍ରଣାମ କରି ଯାହାକି ଭଗବାନ ସେଇ ବରୁଣ ରାଜା ଯିଏକି ହଉ ସମୁଦ୍ରଙ୍କୁ ଆଳତୀକୁ ସମର୍ପଣ ପରେ ସମସ୍ତ ଭକ୍ତମାନେ ମଧ୍ୟ ସେ ଆଳତୀ ପାଇଥାନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ସେଇ ଅପୂର୍ବ ଦୃଶ୍ୟ ଆମ ପାଖରେ ପହଞ୍ଚିଲାଣି। ଆପଣମାନେ ମଧ୍ୟ ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଘରେ ରହି ଦର୍ଶନ କରୁଥିଲେ। ତେଣୁ ସେଠି ଆମେ ଯିଏ ଯେଉଁଠି ଅଛନ୍ତି ସେଇଠି ରହି ମଧ୍ୟ ପ୍ରଣାମଟିଏ କଲେ ତୀର୍ଥରାଜଙ୍କୁ କ'ଣ ହେବ ନା ତୀର୍ଥରାଜ ଦର୍ଶନର ଫଳ ମିଳିଥାଏ। କାରଣ ତୀର୍ଥ ଦର୍ଶନର ଫଳ ମିଳେ। ତୀର୍ଥ ଦର୍ଶନର ଫଳ ହେଲେ କ'ଣ ମିଳିବ ନା ଅନେକ ଜନ୍ମର ପାପ ତାପ ବିନାଶ ହୁଏ। ସେଥିପାଇଁ ଇଏ ହେଉଛନ୍ତି ଏକ ମାର୍ଗ, ଯାହାଙ୍କୁ ଆପଣମାନେ ଆମର ଏଇ ଯେଉଁ ଅପୂର୍ବ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ପୁଣ୍ୟ ମଧ୍ୟ ହୁଏ। କାରଣ ତୀର୍ଥରାଜ ମହୋଦଧି ଯେହେତୁ ହେଉଛି ସର୍ବତୀର୍ଥମାନଙ୍କ ଭିତରେ ରାଜ ବୋଲି କୁହାଯାଇଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ନିଶ୍ଚିତ ଆମର କଲ୍ୟାଣ ହେବ। ଏବଂ ସେଠାରେ ଯେଉଁ ଭକ୍ତମାନେ ସବୁ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ସେ ଆଳତୀକୁ ପ୍ରସାଦ ଭାବରେ ପାଉଛନ୍ତି। ଏବଂ ଆଜିର ବିଶେଷ ଭାବରେ ଯାହା ଆମ ପାଖକୁ ଦୃଶ୍ୟ ଆସୁଛି, ତେଣୁ ସେ ଆଳତୀର କାର୍ଯ୍ୟକ୍ରମ ମଧ୍ୟ ପ୍ରାୟତଃ ଖୁବ୍ କମ୍ ସମୟ ମଧ୍ୟରେ ବଢ଼ିଯିବ। କାରଣ ଅନେକ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ। କାରଣ ଯେହେତୁ ସମୁଦ୍ର କୂଳ, ସମୁଦ୍ର କୂଳକୁ ହଜାର ହଜାର ଭକ୍ତଙ୍କର ମଧ୍ୟ ସମାଗମ ହୋଇଥାଏ ଏବଂ ସେଇ ସମୁଦ୍ର କୂଳର ନିର୍ଦ୍ଦିଷ୍ଟ ସ୍ଥାନରେ ଯେହେତୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ, କାରଣ ହେଉଛନ୍ତି ଏ ମହୋଦଧି ଆଳତୀ ମଧ୍ୟ ବାର୍ଷିକ ଭାବରେ ଗୋଟିଏ ଥର ସ୍ୱତନ୍ତ୍ର ଭାବରେ କରାଯାଇଥାଏ, ବାର୍ଷିକ ଉତ୍ସବ ଭାବରେ। ତେବେ ପ୍ରତ୍ୟହ ମଧ୍ୟ ଯେହେତୁ ହେଉଛନ୍ତି ଅନୁଷ୍ଠିତ ହେଉଛି, ତେଣୁ ପ୍ରତ୍ୟେକ ଦିନ ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସେଇ ପବିତ୍ର ତୀର୍ଥରାଜ ଯିଏକି ସମୁଦ୍ର, ସେ ସ୍ଥାନରେ ଉପସ୍ଥିତ ରହି ପ୍ରଭୁଙ୍କର ସେ ଭବ୍ୟ ସ୍ୱରୂପକୁ ଦର୍ଶନ କରି ଚନ୍ଦ୍ରନାରାୟଣଙ୍କର ପାଖରେ ସମର୍ପିତ ହେଇ ନିଶ୍ଚିତ ଭାବରେ ତୀର୍ଥରାଜ ମହୋଦଧିର ଆଳତିକୁ ଯଦି ଦର୍ଶନ ଯିଏ କରିବେ, ନିଶ୍ଚିତ ତାଙ୍କର କଲ୍ୟାଣ ହେବ। ତେଣୁ ସେଥିପାଇଁ ଆଜି ମଧ୍ୟ ସେଇଭଳି ଭାବରେ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟରେ ତୀର୍ଥରାଜ ମହୋଦଧିଙ୍କର ଏ ଯେଉଁ ବିଧି ବ୍ୟବସ୍ଥା ରହିଛି, ଆଳତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ। ତେବେ ପୁନର୍ବାର ଆମେ ସେଇ ସିଂହଦ୍ୱାରକୁ ଆସିଲେ। ସେଇ ସିଂହଦ୍ୱାରରେ ଭଗବାନ ଶ୍ରୀ ପତିତପାବନ ନାରାୟଣ, ଯିଏକି ଗରୁଡ଼ଗାମୀ ମଧୁସୂଦନ ଭାବରେ ବିରାଜମାନ କରି ଗଜଉଦ୍ଧାରଣ ବେଶରେ ପ୍ରଭୁ ସୁସଜ୍ଜିତ ହୋଇଛନ୍ତି। କାରଣ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଭଗବାନଙ୍କର ବିବିଧ ବେଶ ଦେଖିଲେ ଏ ଆଖି ନିର୍ମଳ ହେଇଥାଏ। ସେଥିପାଇଁ ଗରୁଡ଼ଗାମୀ ମଧୁସୂଦନ, ଯାହାଙ୍କର ଆଜି ହେଉଛି ଗଜ ଉଦ୍ଧାରଣ ବେଶ, ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଧ୍ୟ ବେଶ ଅନୁଷ୍ଠିତ ହେଲାଣି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଚାଲିଛନ୍ତି ଏବଂ ଶ୍ରୀମନ୍ଦିରର ଯେଉଁ ପୂର୍ବଦ୍ୱାର ଗୁମୁଟରେ ମଧ୍ୟ ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ମଧ୍ୟ ଅନୁଷ୍ଠିତ ହେଇଛି। ତେବେ ଯାହା ହେଉ, ସେଇ ଅପୂର୍ବ ଗଜ ଉଦ୍ଧାରଣ ବେଶକୁ ଆମେ ମଧ୍ୟ ଦର୍ଶନ କରୁଛେ। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ନିଶ୍ଚିତ ଭାବରେ ହେଉଛନ୍ତି ଫଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଗଜ ଯାହାକି ଯେତେବେଳେ ଗଜେନ୍ଦ୍ର ମୋକ୍ଷର କଥା ଆସେ, ଇଏ ହେଉଛନ୍ତି ବିଶେଷତଃ ଅଷ୍ଟମ ସ୍କନ୍ଦ ଭାଗବତରେ କଥା। ଦ୍ୱିତୀୟ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଗଜେନ୍ଦ୍ର କଥା ରହିଛି ଏବଂ ଯାହାକୁ ଆଧାର କରି ଭଗବାନ ଶ୍ରୀ ନୀଳାଚଳ ଧାମରେ ମଧ୍ୟ ଆଜି ଗଜଉଦ୍ଧାରଣ ବେଶ ମଧ୍ୟ ହେଉଛି। କେମନ୍ତେ ପ୍ରଭୁ ନରହରି ଗଜ ରଖିଲେ ଗ୍ରାହ ମାରି, କୁମ୍ଭୀର କେଉଁ ଜଳେ ଥିଲା ଗଜକୁ କେମନ୍ତେ ଧଇଲା, ସେ ଜଳ ଜୀବ ଜଳେ ଯାଏ ଥାଇ ହସ୍ତି ସଂଯୋଗ ତାର କାହିଁ। ତେଣୁ ଏଇ କଥା ଯେତେବେଳେ ଆସିଛି, ତ୍ରିକୂଟ ପର୍ବତର ଏକ ବଳବାନ ହାତୀ ଥିଲା। ତେଣୁ ସେ ବହୁ ହସ୍ତିନୀଙ୍କର ପତି। ଖରାଦିନ ହୋଇଥାଏ, ଗଜେନ୍ଦ୍ର ହସ୍ତିନୀମାନଙ୍କ ସହିତ ଆନନ୍ଦରେ ଜଳକ୍ରୀଡ଼ା କରିବାକୁ ଲାଗିଲା। ତେଣୁ ଗଜେନ୍ଦ୍ର ହସ୍ତିନୀ ତାର ପିଲାମାନଙ୍କ ସହିତ ଆନନ୍ଦରେ ବିହାର କରୁଥିଲା। ଗଜେନ୍ଦ୍ର ଜଳକ୍ରୀଡ଼ାରେ ତନ୍ମୟ ହୋଇଯାଇଥିଲା। ଏହି ସମୟରେ ଏକ ମଗର ତା ପାଦକୁ ଧରିଲା।
ତେଣୁ ଧଇଲା ଗଜ ପତିପାଦ ଶବଦ କରି ଘୋରନାଦ। ତା କବଳରୁ ଗଜେନ୍ଦ୍ରକୁ ରକ୍ଷା କରିବା ପାଇଁ ହସ୍ତିନୀ ମାନେ ସବୁ ବହୁ ପ୍ରୟାସ କଲେ। କାରଣ ଅନେକ ହାତୀମାନେ ଆସିଥିଲେ, ସେମାନେ ମଧ୍ୟ ହେଉଛନ୍ତି ବହୁତ ଲାଗିଲେ। ହସ୍ତି ଜଳଚର, କିନ୍ତୁ ମଗର ଜଳ ହେଉଛନ୍ତି ସ୍ଥଳଚର। କାରଣ ହାତୀ ସ୍ଥଳଭାଗରେ ଅଧିକା ଯାଇପାରିବ, ମଗର ଯିଏକି କୁମ୍ଭୀର, ସିଏ ହେଉଛନ୍ତି ଜଳଚର, ଜଳରେ ଭଲ ଭାବରେ ଯାଇପାରିବ। ସେଥିପାଇଁ ହସ୍ତି ଜଳରେ ଦୁର୍ବଳ, ମଗର ଗଜେନ୍ଦ୍ରକୁ ଛାଡ଼ିଲା ନାହିଁ। ଏ ସଂସାର ଏକ ସରୋବର, ଗଜେନ୍ଦ୍ର ଜୀବର ପ୍ରତୀକ, ମଗର କାଳର ପ୍ରତୀକ। ସଂସାର ବିଷୟରେ ଆସକ୍ତ ଜୀବ କାଳ କଥା ଚିନ୍ତା କରେ ନାହିଁ। ହାତୀର ବୁଦ୍ଧି ହେଉଛି ସ୍ଥୂଳ। ବ୍ରହ୍ମଚର୍ଯ୍ୟ ନଷ୍ଟ ହେଲେ ବୁଦ୍ଧି ସ୍ଥୂଳ ହୋଇଥାଏ, ଜଡ଼ ହୋଇଥାଏ। ହାତୀ ଅତି କାମୀ। ସିଂହ ବର୍ଷକୁ ଥରେ ବ୍ରହ୍ମଚର୍ଯ୍ୟ ଭଙ୍ଗ କରେ, ତେଣୁ ତାର ବଳ କମ ହୋଇ ମଧ୍ୟ ସେ ହାତୀକୁ ମାରିପାରେ। ତେଣୁ ଜୀବାତ୍ମା ଗଜେନ୍ଦ୍ର ତ୍ରିକୁଟାଚଳ ପର୍ବତରେ ଥିଲା। ଏ ଶରୀର ହେଉଛି ତ୍ରିକୁଟାଚଳ। ତ୍ରିକୁଟାଚଳ ମଧ୍ୟ ଅନ୍ୟ ହେଉଛି, ଅନ୍ୟ ଅର୍ଥ ହେଉଛି କାମ, କ୍ରୋଧ, ଲୋଭ। ସଂସାରରେ ଜୀବ କାମ, କ୍ରୋଧ, ଲୋଭ କରେ। ତେଣୁ ସଂସାରରେ ଯିଏ କାମ ସୁଖ ଉପଭୋଗ କରେ ତାକୁ କାଳ ଧରେ। ଯିଏ କାମକୁ ମାରେ ସେ କାଳକୁ ମାରେ। ମଣିଷ କାମ ସୁଖକୁ ଉପଭୋଗ କରେ ନାହିଁ, କାମ ମନୁଷ୍ୟକୁ ଉପଭୋଗ କରେ। ତେଣୁ ଭୋଗାନ ଭୋକ୍ତା ବୟମେବ ଭୋକ୍ତା। ଇନ୍ଦ୍ରିୟକୁ ଭକ୍ତିରସ ମିଳିଲେ ଶାନ୍ତ ହୁଏ। ଯେଉଁ ସଂସାରରେ ମନୁଷ୍ୟ କାମ କ୍ରୀଡ଼ା କରେ, ସେ ସଂସାରରେ କାଳ ରହେ। ମଗର ହାତୀ ପାଦକୁ ଧରିଲା, କାଳ ଯେତେବେଳେ ଆସେ ସେ ପାଦକୁ ଧରେ। ପାଦର ଶକ୍ତି କ୍ଷୀଣ ହେଲେ ଜାଣିବ କାଳ ଧରିଲା। ତେଣୁ ପାଦ ଶକ୍ତି କ୍ଷୀଣ ହେଲେ ସାବଧାନ ହୁଅ, ଭୟଭୀତ ନ ହୋଇ ଭଗବାନଙ୍କୁ ସ୍ମରଣ କରି ଲାଗିଯାଅ। ତେଣୁ ଯେତେବେଳେ କାଳ ଧରିବ ସେତେବେଳେ ପତ୍ନୀ କି ପୁତ୍ର କାମରେ ଲାଗିବେ ନାହିଁ। ଯେତେବେଳେ କାଳ ଧରିବ ସେତେବେଳେ କୌଣସି ପ୍ରଯତ୍ନ କାମ କରିବ ନାହିଁ। ମଗର ଯେତେବେଳେ ହାତୀକୁ ଧରିଲା ସେତେବେଳେ ହସ୍ତିନୀ ତାର ପିଲାମାନେ ଓ ସାଙ୍ଗସାଥି ହାତୀମାନେ କେହି ରକ୍ଷା କରିପାରିଲେ ନାହିଁ। କାରଣ କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅସୁରମୁଖୀ। ମନୁଷ୍ୟକୁ ଯେତେବେଳେ କାଳ ଧରେ ସେତେବେଳେ ତାର ପତ୍ନୀ, ପୁତ୍ର, ବନ୍ଧୁବାନ୍ଧବ କେହି ତାକୁ ରକ୍ଷା କରିପାରନ୍ତି ନାହିଁ। କାରଣ କାଳ ମୁଖରୁ ଏକା ପରମାତ୍ମା ରକ୍ଷା କରନ୍ତି, ସେ କାଳର କାଳ। ତେଣୁ କୃଷ୍ଣଙ୍କର ଦର୍ଶନରେ କାଳ ନାଶ ହୁଏ। କାଳ ଯିଏକି ମଗର ମୁଖରୁ ଗଜେନ୍ଦ୍ରକୁ ଶ୍ରୀ ହରିଙ୍କର ସୁଦର୍ଶନ ଚକ୍ର ରକ୍ଷା କଲା। ଏପରି ଅନେକ ଦିନ ଗଜେନ୍ଦ୍ର ଓ ମଗର ମଧ୍ୟରେ ଯୁଦ୍ଧ ହେଲା। ମଗର ହସ୍ତିକୁ ଗଭୀର ଜଳ ଭିତରକୁ ଟାଣି ନେଲା। ହାତୀ ମରିଯିବ ଭାବି ହସ୍ତିନୀ ତାକୁ ଛାଡ଼ି ଚାଲିଗଲା। ସଂସାରରେ ଯାହା କିଛି ସମ୍ବନ୍ଧ ସବୁ ଜନ୍ମ ମୃତ୍ୟୁ ଭିତରେ, ଜନ୍ମ ପୂର୍ବରୁ କିଛି ସମ୍ବନ୍ଧ ନଥାଏ ଓ ମୃତ୍ୟୁ ପରେ ମଧ୍ୟ କିଛି ସମ୍ବନ୍ଧ ରହେ ନାହିଁ। ଅନ୍ତକାଳରେ କେହି କାମରେ ଲାଗିବେ ନାହିଁ। ପ୍ରଭୁ ତୁମର ଏକମାତ୍ର ସମ୍ବନ୍ଧୀ ଗଜେନ୍ଦ୍ର ମରିଯିବ, ଏଇ କଥା ଭାବି ସମସ୍ତେ ତାକୁ ଛାଡ଼ି ଚାଲିଗଲେ। ମଣିଷ ଯେତେବେଳେ ଏକୁଟିଆ ହୋଇଯାଏ ସେତେବେଳେ ତାର ଜ୍ଞାନ ଫେରେ, ତା ଜ୍ଞାନ ଜାଗ୍ରତ ହୁଏ, ସେ ଈଶ୍ୱରଙ୍କର ଶରଣରେ ଯାଏ। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟରେ ଆଜି ମଧ୍ୟ ବଡ଼ ସୁନ୍ଦର ଗଜେନ୍ଦ୍ର ଉଦ୍ଧାରଣ ବେଶ ପ୍ରଭୁ ପତିତ ପାବନ ହୋଇଛନ୍ତି। ହଜାର ହଜାର ଭକ୍ତ ମଧ୍ୟ ଯେଉଁମାନେ ଶ୍ରୀମନ୍ଦିରକୁ ନ ଯାଇପାରିଲେ ମଧ୍ୟ ଏ ଦର୍ଶନ କରିପାରିବେ। ତେଣୁ ଏମନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ, ଅନ୍ତରେ କରଇ ବିଚାର ସେ ହରି ସଂସାରର ସାର, ସଙ୍କଟେ କରେ ପରିତ୍ରାଣ ଯେତାକୁ ପସନ୍ତି ଶରଣ। ତେଣୁ କେମିତି କ'ଣ କରିବେ? ଗଜେନ୍ଦ୍ର ହେଉଛନ୍ତି ଯେତେବେଳେ ଅଡ଼ୁଆରେ ପଡ଼ିଯାଇଛି, ନିର୍ବଳର ବଳ ଏକମାତ୍ର ହରି। ଦ୍ରୌପଦୀ ଯେ ପର୍ଯ୍ୟନ୍ତ ଶାଢ଼ୀର ଆଞ୍ଚଳ ଧରୁଥିଲେ ସେ ପର୍ଯ୍ୟନ୍ତ କୃଷ୍ଣ ଆସୁନଥିଲେ। ତେଣୁ ଈଶ୍ୱର ସମ୍ପୂର୍ଣ୍ଣ ପ୍ରେମ ଚାହାନ୍ତି। ତୁମେ ତୁମ ପ୍ରେମକୁ ବାଣ୍ଟି ଦେଉଛ କିଛି ସ୍ତ୍ରୀକୁ, କିଛି ପୁତ୍ରକୁ, କିଛି କନ୍ୟାକୁ। ଗଜେନ୍ଦ୍ର ନିରାଧାର ହୋଇଗଲା। ସେ ଭାବିଲା ମୋର କେହି ନାହିଁ। ଜୀବ ଦୁଃଖରେ ବ୍ୟାକୁଳ ହେଲେ ପ୍ରଭୁ ଶୁଣନ୍ତି।
ବୁଢ଼ା ଅଧିକ ଦିନ ବେମାର ପଡ଼ିଲେ ପିଲାମାନେ ଭାବନ୍ତି ବୁଢ଼ା ମରିଗଲେ ଭଲ ହେବ। ପୁଅ ଛୁଟି ନେଇ ଆସେ, ବେଶୀ ଦିନ ହେଲେ ସେ କହେ ମୋର ଛୁଟି ସରିଗଲାଣି, ମୁଁ ଯାଉଛି। ବୁଢ଼ାର କିଛି ହେଲେ ଖବର ହେବ, ଯାହାକୁ ଖବର ଦେବ ବୋଲି କୁହାଯାଏ। ଜୀବ ଗଜେନ୍ଦ୍ର ପରି ମୃତ୍ୟୁଶଯ୍ୟାରେ ଏକା ପଡ଼ି ରହେ। ଅନ୍ତକାଳରେ ଜୀବର ଜ୍ଞାନ ହୁଏ, କିନ୍ତୁ ସେ ଜ୍ଞାନ ତାର କିଛି କାମରେ ଲାଗେ ନାହିଁ। ମନୁଷ୍ୟ ବ୍ୟସ୍ତ ହୋଇପଡ଼େ, ଆରେ ମୁଁ ମରିବା ପାଇଁ ପ୍ରସ୍ତୁତ ହୋଇନାହିଁ, ଏବେ ମୋର କ'ଣ ହେବ? ଯେଉଁଠିକି ଯାଇ ମଣିଷ ଫେରିଆସେ ତା ପାଇଁ ପ୍ରସ୍ତୁତ ହୁଏ, କିନ୍ତୁ ଯେଉଁଠିକି ଯାଇ ଫେରିଆସି ପରେ ପାରେ ନାହିଁ, ତା ପାଇଁ ପ୍ରସ୍ତୁତ ହୋଇନାହିଁ। ପରମାତ୍ମା ପ୍ରସନ୍ନ ହେଲେ ତୁମେ ସଂସାର ସାଗରରୁ ପାର ହେବ। ଗଜେନ୍ଦ୍ର ପଶୁ ହୋଇ ପରମାତ୍ମାଙ୍କୁ ଡାକି ପାରିଲା, ଅଥଚ ମଣିଷ ମୃତ୍ୟୁଶଯ୍ୟାରେ ପତି ହାୟ ହାୟ କରୁଛି। ହାୟ ହାୟ କଲେ କ'ଣ ମିଳିବ? ଗଜେନ୍ଦ୍ରକୁ ସମସ୍ତେ ଛାଡ଼ି ଯିବାରୁ ସେ ଏକୁଟିଆ ହୋଇଯିବାରୁ ଭାବିଲା ଈଶ୍ୱରଙ୍କର ବ୍ୟତୀତ ମୋର କେହି ନାହିଁ। ଈଶ୍ୱରଙ୍କ ଆଧାର ବିନା ଜୀବ ନିରାଧାର। ଅନ୍ତକାଳରେ ଜୀବ ପଶ୍ଚାତାପ କରେ, ହାୟ କରି ତାର ଜୀବନ ଚାଲିଯାଏ। ଅନ୍ତକାଳରେ ହରିଙ୍କ ସ୍ମରଣ ନାମ ସ୍ମରଣ କର। ପ୍ରତିଦିନ ହରିଙ୍କୁ ସ୍ମରଣ କଲେ ଶେଷରେ ହରି ସ୍ମରଣ ହେବ। ତେଣୁ ବିଶେଷ ଭାବରେ ମନୁଷ୍ୟ ଯାହାକି ହେଉଛନ୍ତି ସଂଗ୍ରହ କରେ, ପଶୁ ସଂଗ୍ରହ କରେ ନାହିଁ। ମନୁଷ୍ୟ ଆଗାମୀ ଦିନରେ ଚିନ୍ତା କରେ, ପଶୁ ଆଗାମୀ ଦିନ ପାଇଁ ଚିନ୍ତା କରେ ନାହିଁ। ଦିନେ କାଳ ତୁମ ପାଦକୁ ଧରିବ, ଏକଥା ଭୁଲିଯାଅ ନାହିଁ। ପାଦର ଶକ୍ତି କ୍ଷୀଣ ହେଲେ ଜାଣିବ ମରଣ ସମୟ ଆସିଗଲା। ତେଣୁ ପ୍ରତ୍ୟେକ ମାନବକୁ ଦିନେ ନା ଦିନେ ସେ କାଳ ଧରିବ, କିନ୍ତୁ ଏ କାଳଚକ୍ରରୁ ଉଦ୍ଧାର ହେବା ପାଇଁ ଆମେ ଯଦି ହେଉଛନ୍ତି ବାସ୍ତବରେ ସେଇ ମଧୁସୂଦନଙ୍କୁ ସ୍ତୁତି କରିବା, ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଗଜେନ୍ଦ୍ର ମଧ୍ୟ ସେଦିନ ସ୍ତୁତି କରିଥିଲା। ଗଜେନ୍ଦ୍ର ବ୍ୟାକୁଳ ହୋଇ ସ୍ତୁତି କରିବାକୁ ଲାଗିଲା। ସଂସାରୀ ଲୋକ ଗଜେନ୍ଦ୍ର ପରି ଶ୍ରୀ ହରିଙ୍କୁ ସ୍ତୁତି କରିବା ଦରକାର। ଗଜେନ୍ଦ୍ର ପରି ସ୍ତୁତି କଲେ ଅଜ୍ଞାନ ନାଶ ହୁଏ, ମରଣ ସୁଧୁରିଯାଏ। କାଳ ଯେତେବେଳେ ଜୀବକୁ ଧରିବାକୁ ଆସେ, ସେ ପ୍ରଭୁଙ୍କୁ ଡାକେ, ହେ ନାଥ, ମୁଁ ଆପଣଙ୍କ ଶରଣରେ ଆସୁଛି। ଜୀବ ଯେତେବେଳେ ଚାରିଆଡ଼ୁ ନିରାଧାର ହୋଇଥାଏ, ସେତେବେଳେ ପୂର୍ବ ଜନ୍ମର ସଂସ୍କାରରୁ ଓ ସତକର୍ମରୁ ପ୍ରଭୁଙ୍କ ଶରଣରେ ଯାଏ। ତେଣୁ ଯେ ସଂସାର ମାୟାବଳେ ଆତ୍ମାରୁ କଳ୍ପଇ ନିଶ୍ଚଳେ, ପ୍ରକାଶ କରି ତିରୋହିତ କରଇ କର୍ଣ୍ଣ ନାଭିବତ। ତେଣୁ ମଧ୍ୟେ ଦେଖଇ ସାକ୍ଷୀ ରୂପେ କ୍ରୀଡ଼ା କରଇ କଳ୍ପେ କଳ୍ପେ, ସେ ହରି ରଖୁ ମୋର ପ୍ରାଣ ତା ପାଦେ ପଶିଲି ଶରଣ। ବିଶେଷ ଭାବରେ ହେଉଛନ୍ତି ହରିଙ୍କର ଶରଣରେ ଗଜେନ୍ଦ୍ର ମଧ୍ୟ ପହଞ୍ଚିଛି। ଆଜି ସେଇ ଅପୂର୍ବ ଗଜେନ୍ଦ୍ର ମୋକ୍ଷଣ ଏବଂ ଗଜ ଉଦ୍ଧାରଣ ବେଶ ଯାହାକୁ କୁହାଯାଏ, ତା ମଧ୍ୟ ପତିତ ପାବନ ନାରାୟଣଙ୍କର ଅନୁଷ୍ଠିତ ହୋଇଛି ବିଶେଷ ଭାବରେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ମଧ୍ୟ ଅନନ୍ୟ ଲୀଳା ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ପ୍ରଭୁ କାଳିଆ ସାନ୍ତଙ୍କର ସେଇ ଅପୂର୍ବ ଗୁମୁଟ, ଯେଉଁ ଗୁମୁଟ ପୂର୍ବଦ୍ୱାର ଗୁମୁଟରେ ଭଗବାନ ଶ୍ରୀ ଯିଏକି ହେଉଛନ୍ତି ଗଜେନ୍ଦ୍ର ମୋକ୍ଷଣ, ଯାହାକୁ ଗଜ ଉଦ୍ଧାରଣ ବେଶ ବୋଲି କୁହାଯାଏ, ସେ ଗଜ ଉଦ୍ଧାରଣ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ କୁହାଯାଇଛି, ତୋଳି ଧଇଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ। ଯେତେବେଳେ ଗୋଟିଏ ପଦ୍ମମୂଳକୁ ଧରି ହାତୀଟିଏ ଡାକୁଛି, କାରଣ ଭଗବାନ ଗରୁଡ଼ଗାମୀ ମଧୁସୂଦନ ତା ଜାଣିପାରିଲେ। ସେ ହେଉଛନ୍ତି ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ନିୟନ୍ତା, ସବୁ ଜାଣିପାରନ୍ତି। ସବେତି ବେଦ୍ୟମ ନଚ ତସ୍ୟାତି ବେତା। ତେଣୁ ତାଙ୍କୁ କୁହାଯାଇଛି ସେ ସମସ୍ତଙ୍କୁ ଜାଣିପାରନ୍ତି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ତେଣୁ ଆଜି ବି ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ନୀଳାଚଳ ଧାମରେ ଏ ପବିତ୍ର ଗଜ ଉଦ୍ଧାରଣ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ରତ୍ନ ସିଂହାସନରେ ମହାପ୍ରଭୁ ବଳିଆର ଭୁଜ, ତାଙ୍କର ସ୍ୱତନ୍ତ୍ର ଭାବରେ ଶଙ୍ଖ ଯାହାକୁ କୁହାଯାଏ ମଧୁସୂଦନଙ୍କର ଶଙ୍ଖଚକ୍ର ଗଦାପଦ୍ମ, ଭଗବାନ ବଳରାମଙ୍କର ହଳ ମୁସଳ ସହିତ ମଧ୍ୟ ଶଙ୍ଖଚକ୍ର ରହିଛି, କାରଣ ସେ ମଧ୍ୟ ବାସୁଦେବ ଭାବରେ ପ୍ରତୀୟମାନ ହୋଇଥାନ୍ତି। ଏତତ୍ ବ୍ୟତୀତ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ପ୍ରକୃତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଥାନ୍ତି, ଏ ଗଜଉଦ୍ଧାରଣ ବେଶ ଦର୍ଶନ କଲେ ମଧ୍ୟ ତାଙ୍କର ପୁଣ୍ୟ ହୁଏ। ବିଶେଷ ଭାବରେ ଗଜଉଦ୍ଧାରଣ ବେଶରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ବି ଅନୁଷ୍ଠିତ ହେବ। ଏବଂ ଆଜି ମଧ୍ୟ ଅଗ୍ନି ପୂର୍ଣ୍ଣମୀ, ଯାହାକୁ ଅଗି ପୂର୍ଣ୍ଣମୀ ଭାବରେ କୁହାଯାଏ, ଆପଣମାନେ ଦେଖୁଛନ୍ତି ବିଭିନ୍ନ ସ୍ଥାନର ଦୃଶ୍ୟ ଆମ ପାଖକୁ ଆସୁଛି। ତେଣୁ ବିଶେଷତଃ ଏ ଅଗି ପୂର୍ଣ୍ଣମୀରେ ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ସାହି, ଗଳି, କନ୍ଦି, ସହର ଏସବୁ ସ୍ଥାନରେ ଅଗ୍ନିକୁ ପୂଜା କରାଯାଏ। କାହିଁକି ନା ମାଘ ମାସର ହେଉଛନ୍ତି ଯାହାକି ହେଉଛି ପୂର୍ଣ୍ଣମୀ, ଅଗି ପୂର୍ଣ୍ଣିମା। ଏଥିରେ ଭଗବାନ ସେଇ ଧନମ୍ ଅଗ୍ନି ଧନମ୍ ବାୟୁ ଧନମ୍ ସୂର୍ଯ୍ୟ ଧନମ୍ ବସୁଃ, ବେଦୋକ୍ତ ମନ୍ତ୍ରରେ ଅଗ୍ନିକୁ ମଧ୍ୟ ଧନ ବୋଲି କୁହାଯାଇଛି। ତେଣୁ ଆପଣମାନେ ଦେଖିବେ, ଯଦି ଅଗ୍ନି ଟିକେ କୃପା କଲେ ତେବେ ନିଶ୍ଚିତ ଭାବରେ ଜଣେ ଅତୀବ ହେଉଛନ୍ତି ନ୍ୟୁନତାରୁ ମଧ୍ୟ ସେ ହେଉଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବ, ଧନବାନ ବ୍ୟକ୍ତି ହେଇପାରିବ। କାରଣ ଅଗ୍ନି ହେଉଛନ୍ତି ଏ ସଂସ୍କୃତିରେ ମୂଳ। ସେଥିପାଇଁ କୁହାଯାଏ ଯେ ଧନମ୍ ଅଗ୍ନି, ବେଦରେ କୁହାଯାଇଛି ଧନ ହେଉଛନ୍ତି ଅଗ୍ନି, ଧନ ହେଉଛନ୍ତି ବାୟୁ, ଧନମ ହେଉଛନ୍ତି ସୂର୍ଯ୍ୟ, ଧନ ହେଉଛନ୍ତି ବସୁ। ଏମାନଙ୍କୁ ସବୁ ଧନ ପଦବାଚ୍ୟ କୁହାଯାଇଛି। ଯେ ଖାଲି ଟଙ୍କା ପଇସା ଭଲ ମନ୍ଦ ଇଏ ଧନ ତା ନୁହଁ, ଯାହାଙ୍କର ସେ ଦିବ୍ୟ ହେଉଛନ୍ତି ଲୀଳାକୋର ବିବିଧ ପଦାର୍ଥକୁ ମଧ୍ୟ ଧନ କୁହାଯାଏ। ତେଣୁ ଧନମ ଅଗ୍ନି, ଅଗ୍ନି ମଧ୍ୟ ଏକ ପ୍ରକାର ଧନ। ତେଣୁ ଅଗ୍ନି ଯଦି କୃପା କରିବେ ନିଶ୍ଚିତ ଭାବରେ ଆମର ମଧ୍ୟ କଲ୍ୟାଣ ହୁଏ। ଆପଣମାନେ ଜାଣନ୍ତି ଆଜିକାଲି ତ ଅଗ୍ନି ନହେଲେ କିଛି ହେଇପାରିବ ନାହିଁ। ସେ ଯାହାକି ଆପଣମାନଙ୍କର ଯାହା ସଂସାର ଭିତରେ ଯେକୌଣସି ଯାନବାହନ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟରେ ଅଗ୍ନି ହେଉଛନ୍ତି ଅନିବାର୍ଯ୍ୟ। ତେଣୁ ସେଥିପାଇଁ ତାଙ୍କର ପ୍ରଶସ୍ତ ଦିନଟିଏ ଆଜି, ଯେଉଁମାନେ ଇଏ ଅଗ୍ନି ପୂର୍ଣ୍ଣିମା, ଯାହାକୁ ହେଉଛନ୍ତି ଅଗ୍ନି ଉତ୍ସବ ପୂର୍ଣ୍ଣିମା ବୋଲି କୁହାଯାଏ। ଆପଣମାନେ ଦେଖୁଛନ୍ତି ଏବେ ଅଗ୍ନି ସଂଯୋଗ ହେଲା, କିଛି କାଠ ଏବଂ ଛଣ ମଧ୍ୟ ରହିଛି, ଯାହାକୁ ଆମର ଧାନ ଅମଳ ପରେ ଯେଉଁ ଛଣ ଆସେ ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ତେଣୁ ସେଇ ବିଧିବିଧାନ ଅନୁସାରେ ଆମେ ଏବେ ବି ମଧ୍ୟ ଦେଖୁଛେ। ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଅଗ୍ନି ଜବାରୁଣ ତନୁମ୍ ଧୃତ ଶକ୍ତି ହେତି ଛାଗୋପରି ସ୍ଥିତି ମୁଦାର ସୁବର୍ଣ୍ଣମାଳାಂ ଜ୍ୱାଳା କପାଳ ପବିଶಂ କୃତ ସର୍ବଗାତ୍ରଂ ସଞ୍ଚିନ୍ତୟି ଦକ୍ଷିଣ ବିଧି ବିଧାନ ପାତ୍ରମ୍। ବିଶେଷ ଭାବରେ ଭଗବାନ ଅଗ୍ନି, କାରଣ ଅଗ୍ନିକୁ ମଧ୍ୟ ଭଗବାନ କୁହାଯାଇଛି। ସେଇ ଅଗ୍ନିକୁ ଆପଣମାନେ ଦେଖୁଛନ୍ତି। ଗୋଟେ ପଟେ ଆମେ ପତିତ ପାବନ ନାରାୟଣଙ୍କର ଗଜଉଦ୍ଧାରଣ ବେଶ ସହିତ ଆଉ ଗୋଟିଏ ପଟେ ଅଗ୍ନି ଉତ୍ସବର ସେଇ ବୈଦିକ ଅଗ୍ନିକୁ ଆମେ ଦର୍ଶନ କରୁଛେ। ଆଜିରେ ଅଗ୍ନିଙ୍କୁ ପୂଜା କରି ଅଗ୍ନିଙ୍କୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁମାନେ ପୂଜା ଅର୍ଚ୍ଚନା କରି ଅଗ୍ନି ସେଇ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପାଳନ କରନ୍ତି, ବିଶେଷ ଭାବରେ ବର୍ଷ ସାରା ପାଇଁ କୌଣସି ପ୍ରକାର ସେ ଗୃହକୁ ଅଗ୍ନି ଭୟ ଇତ୍ୟାଦି ଆସେ ନାହିଁ। କାରଣ ବିଶେଷତଃ ଅଗ୍ନି ହେଉଛନ୍ତି ଆମର ସଂସାରରେ ଶ୍ରେଷ୍ଠ ଦେବତା। ପ୍ରତ୍ୟେକ ଯାଗଯଜ୍ଞରେ ଅଗ୍ନି ହେଉଛନ୍ତି ପ୍ରଧାନ। ସେଥିପାଇଁ ଅଗ୍ନି ବୈଦିକ ଯୁଗରୁ ବେଦୋକ୍ତ ବିଧାନରେ ଅଗ୍ନିଙ୍କର ମଧ୍ୟ ନାମ ରହିଛି।
ଏବଂ ବିବିଧ ସମୟରେ ମଧ୍ୟ ଅଗ୍ନିଙ୍କର ନାଁ ମଧ୍ୟ ବଦଳିଥାଏ। କାରଣ ବିଭିନ୍ନ ସମୟରେ ବିବାହ ସମୟରେ ଅଗ୍ନିଙ୍କର ନାମକରଣ ଯାହା, ଚୂଡ଼ାକରଣରେ ସେୟା ନାହିଁ। ଚୂଡ଼ାକରଣରେ ଯାହା ରହିଛି ବିଶେଷ ଭାବରେ ହେଉଛନ୍ତି ପୁଂସବନରେ ମଧ୍ୟ ତା ନାହିଁ। କାରଣ ଆପଣମାନେ ଦେଖିବେ, ଯେଉଁମାନଙ୍କର ହେଉଛନ୍ତି ଦଶବିଧ ସଂସ୍କାର କରାଯାଏ, ତେଣୁ ସେ ଦଶବିଧ ସଂସ୍କାର ମଧ୍ୟରେ ମଧ୍ୟ ଅଗ୍ନିଙ୍କର ସବୁ ନାଁ ମଧ୍ୟ ଅଲଗା ଅଲଗା ଅଛି। କିନ୍ତୁ ସର୍ବାଦୌ ଆମେ ଅଗ୍ନି ବୋଲି ଯଦି ଚିନ୍ତା କରିବା, ତେବେ ନିଶ୍ଚିତ ଭାବରେ ଆମର ମଧ୍ୟ କଲ୍ୟାଣ ହେବ। ଆଉ ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ବିଶେଷ ହେଉଛନ୍ତି ଅପୂର୍ବ ସେଇ ଅଗ୍ନି ଉତ୍ସବ ପୂର୍ଣ୍ଣିମାକୁ ଦେଖୁଛନ୍ତି। ସେ ପାଖରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଛି। ଏ ବେଶରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ତାଙ୍କର ଅକ୍ଷୟ ପୁଣ୍ୟ ହୋଇଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରି ବିଶେଷ ଭାବରେ ମଧ୍ୟ ହେଉଛନ୍ତି ପ୍ରତ୍ୟେକ ଭକ୍ତଟିଏ ସମର୍ପଣ ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଆବଶ୍ୟକତା ଅଛି। ତେବେ ଯାହା ହେଉ ଅତି ସୁନ୍ଦର ଭାବରେ, କାରଣ ଆମର ଅଗ୍ନିକି ମଧ୍ୟ ଯଜ୍ଞ ନାରାୟଣ ମଧ୍ୟ କୁହାଯାଇଛି। ଭକ୍ତାଭୀଷ୍ଟ ଫଳପ୍ରଦାମ ସୁମନସା ସଂସାର ବନ୍ଧ ଛିଦମ୍। କାରଣ ଏ ସଂସାର ବନ୍ଧନରୁ ମୁକ୍ତି ଦେବା ପାଇଁ ଅଗ୍ନି ହେଉଛନ୍ତି ମଧ୍ୟ ଶ୍ରେଷ୍ଠ ଦେବତା। ମାୟାତୀତ ଗୁଣାତ୍ରୟାନ୍ୱିତ ତନୁ ବ୍ରହ୍ମାଦିଭି ବନ୍ଦିତମ୍, ଯାହାଙ୍କୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ସ୍ତୁତି କରିଥାନ୍ତି। କାରଣ ଭଗବାନ ବ୍ରହ୍ମା ଦେଖିବେ କ'ଣ, ଯାହାଙ୍କୁ ହେଉଛନ୍ତି କୃପା କରି ବ୍ରହ୍ମା ବର ଦେଇଛନ୍ତି, ସେ ସବୁ ଜାଣିଛନ୍ତି। ତେଣୁ କୁହାଯାଇଛି ଅଗ୍ନିକୁ ଏମାନେ ସ୍ତୁତି କରନ୍ତି। ମାୟାତୀତ ଗୁଣାତ୍ରୟାନ୍ୱିତ ତନୁ ବ୍ରହ୍ମାଦିଭି ବନ୍ଦିତಂ କଞ୍ଜସ୍ୟ କଳିତା ପଦାବ୍ଜ ଦଳନେ ଜଂସାବନେ ସଂସ୍ଥିତಂ ଧ୍ୟାୟେତାಂ ଭବତାରକಂ ହରିହରಂ ଶ୍ରୀ ଯଜ୍ଞନାରାୟଣମ୍। ଅଗ୍ନିଙ୍କର ଗୋଟିଏ ସୁନ୍ଦର ନାଁ ହେଉଛି ଯଜ୍ଞନାରାୟଣ। ନିଶ୍ଚିତ ଭାବରେ ଆମେ ସେଇ ଯଜ୍ଞନାରାୟଣଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ଏବଂ ଆଜି ମଧ୍ୟ ଯାହାକି ସେଇ ଗଜେନ୍ଦ୍ର ମୋକ୍ଷଣ କଥା, କାରଣ ଗଜେନ୍ଦ୍ର ପୂର୍ବଜନ୍ମରେ ଗଜେନ୍ଦ୍ର ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ବୋଲି ଗୋଟିଏ ରାଜା ଥିଲା ଏବଂ ସେ ବାସ୍ତବ ଜ୍ଞାନରେ ହେଉଛନ୍ତି ଅଗସ୍ତ୍ୟ ମୁନି ଯେତେବେଳେ ପହଞ୍ଚିଲେ ତାଙ୍କୁ ସମ୍ମାନ ନ ଦେଇଥିବାରୁ ଆଜି ତାକୁ ମଧ୍ୟ ହେଉଛନ୍ତି ଏ ଗଜ ହୋଇକରି ଜନ୍ମ ହେବାକୁ ପଡ଼ିଥିଲା। ବିଶେଷ ଭାବରେ ଯାହାକି ସେଥିପାଇଁ ବିଶେଷତଃ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନରେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଗଜେନ୍ଦ୍ର ମୋକ୍ଷଣ, ଯାହାକୁ ଗଜ ଉଦ୍ଧାରଣ ବେଶ ମଧ୍ୟ କୁହାଯାଇଥାଏ। ତେଣୁ ଗଜକୁ ଉଦ୍ଧାର କରିବା ପାଇଁ ଭଗବାନ ଯେଉଁ ବେଶ ହେଇଥିଲେ ତା ମଧ୍ୟ ରତ୍ନ ସିଂହାସନରେ ଅନୁଷ୍ଠିତ ହେଇଛି। ସେ ପାଖରେ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ସାଇ ଗଳି କନ୍ଦିମାନଙ୍କରେ ଅଗି ଉତ୍ସବ ପୂର୍ଣ୍ଣିମା ମଧ୍ୟ ମହାସମାରୋହରେ ପାଳନ ହେଉଛି। କାରଣ ପ୍ରତ୍ୟେକ ସ୍ଥାନରେ କିଛି ହେଉଛନ୍ତି ତାଙ୍କର କାଠ ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ଏକାଠି କରି ବିଧିବିଧାନ ଅନୁସାରେ ଭୋଗ ରାଗ ଭଲ ମନ୍ଦ ଯାହାକି ଆଳତି ପୁଷ୍ପାଞ୍ଜଳି ଏସବୁ କରି ଗୋଟିଏ ସୁନ୍ଦର ବାତାବରଣ ମଧ୍ୟରେ ଆଜିର ମଧ୍ୟ କାର୍ଯ୍ୟ ଚାଲିଛି, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଯାହା ହେଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଦର୍ଶନ କଲେ ତ ଆମର ନିଶ୍ଚିତ କଲ୍ୟାଣ। ତା ଭିତରେ ପୁଣି ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଏବଂ ବଳରାମ ମଧ୍ୟ ସେଭଳି ଭାବରେ ଶଙ୍ଖ ଚକ୍ର ହଳ ମୁସଳ ଧରିଥାନ୍ତି। ଦେବୀ ସୁଭଦ୍ରାଙ୍କର ହସ୍ତରେ ଗୋଟିଏ ପଦ୍ମ କଢ଼ି। ଇଏ ହେଉଛି ବିଶେଷ ଭାବରେ ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ବେଶ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ ଆଜିର କଥାମୃତକୁ ଆମେ ଏଇଠି ରଖିବା, ବାଣୀକୁ ବିଶ୍ରାମ ଦେଇ ଆଗନ୍ତୁକ ଆମର ଯାହା ରହିଛି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସହିତ ଆମର